Hello everyone, welcome to SS Gurukul. ଆଜି ଆମେ କ୍ଲାସ୍ 10th MIL ବହିର ନରେନ୍ ରୁ ବିବେକାନନ୍ଦ ପ୍ରବନ୍ଧର 124ଟି ମୋଷ୍ଟ ସିଲେକ୍ଟିଭ୍ MCQ question ଆଲୋଚନା କରିବା। ଏବଂ ତୁମେ ଜାଣିଛ, ଏଇ ନରେନ୍ ରୁ ବିବେକାନନ୍ଦ ପ୍ରବନ୍ଧଟି ବେଶୀ ଇମ୍ପୋର୍ଟାଣ୍ଟ ଅଛି SA 2 exam ପାଇଁ, କାରଣ ଏଇଥିରୁ ତୁମେ ଲଙ୍ଗ କ୍ୱେଶ୍ଚନ୍ ବି ପାଇପାରିବ, ସରଳାର୍ଥ ବି ପାଇପାରିବ ଏବଂ MCQ question ମଧ୍ୟ ପାଇପାରିବ। କାରଣ ତୁମେ 50ଟି MCQ question ତୁମେ SA 2 ଏକ୍ଜାମ୍ରେ ଦେବ। ତେଣୁ 70% କ୍ୱେଶ୍ଚନ୍ ଆସିବ SA 2 ସିଲାବସ୍ରୁ। ତେଣୁ ଏ ବିଷୟଟି ବେଶୀ ଇମ୍ପୋର୍ଟାଣ୍ଟ ଅଛି। ତେଣୁ 124ଟି MCQ question ଆମେ ଆଲୋଚନା କରିବା। ଗୋଟିଏ ରିକ୍ୱେଷ୍ଟ କରେ, ତୁମେମାନେ ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ଦବାଅ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ। ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ସବୁଗୁଡ଼ିକ ପ୍ରଶ୍ନ ତୁମେ ଜାଣିପାରିବ। ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପଠିତ ନରେନ୍ ବିବେକାନନ୍ଦ ପ୍ରବନ୍ଧର ରଚୟିତା କିଏ ବା ପ୍ରାବନ୍ଧିକ କିଏ? ତ ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। ଅପସନ୍ ଡି ହେଉଛି ଶରତ କୁମାର ମହାନ୍ତି। 2 ନମ୍ବର ପ୍ରଶ୍ନ, ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କର ଜନ୍ମ କେବେ? ଅପସନ୍ ଏ 1938। ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ବୃତ୍ତି କ'ଣ ଥିଲା? ଅଧ୍ୟାପନା, ଅପସନ୍ ସି। 4 ନମ୍ବର ପ୍ରଶ୍ନ, ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କର ଜନ୍ମ କେଉଁ ଜିଲ୍ଲାରେ? କଟକ ଜିଲ୍ଲା। ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କର ଜନ୍ମିତ ଗ୍ରାମର ନାଁ କ'ଣ? ଜରିପଡ଼ା। ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କର ତିରୋଧାନ କେବେ ହୋଇଥିଲା? 2006। ପ୍ରାବନ୍ଧିକ ଶରତ କୁମାର ମହାନ୍ତି ପ୍ରବୃତ୍ତିରେ ଜଣେ କେଉଁ ପ୍ରାବନ୍ଧିକ? ମନନଶୀଳ ପ୍ରାବନ୍ଧିକ, ଅପସନ୍ ଏ। ଏଥିମଧ୍ୟରୁ କେଉଁଟି ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ରଚିତ ଏକ ବିଜ୍ଞାନ ବିଷୟକ ପ୍ରବନ୍ଧ ଅଟେ? ଅପସନ୍ ସି, ଆକାଶର ଆହ୍ୱାନ। ନିମ୍ନସ୍ଥ କେଉଁ ଗ୍ରନ୍ଥଟି ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ଦ୍ୱାରା ରଚିତ? ଏଣୁ ତେଣୁ କିଛି, ଅପସନ୍ ଏ। ନରେନ୍ ବିବେକାନନ୍ଦ ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକର ଅଂଶବିଶେଷ? ଛତ୍ରପତି ବିବେକାନନ୍ଦ। ଭଳି ମନେ ରଖ ପିଲାମାନେ, ଛତ୍ରପତି ବିବେକାନନ୍ଦରୁ ଏଇ ନରେନ୍ ବିବେକାନନ୍ଦ ପ୍ରବନ୍ଧଟି ଆସିଛି। 11 ନମ୍ବର ପ୍ରଶ୍ନ, ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେଲା ବେଳକୁ ନରେନ୍ କେତେ ବର୍ଷର ସଂସାର ଅନଭିଜ୍ଞ ଯୁବକ? 22 ବର୍ଷ, ଅପସନ୍ ଡି। ନରେନର ପିତାଙ୍କ ନାମ କ'ଣ? ବିଶ୍ୱନାଥ ଦତ୍ତ, ସି। ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ଏକୁଟିଆ ମଣିଷ ଦ୍ୱାରା, ଅପସନ୍ ସି। ଦୃଢ଼ମନା ବୀରପୁରୁଷ ନରେନଙ୍କୁ ଶ୍ରୀ ରାମକୃଷ୍ଣ ତାଙ୍କର କ'ଣ ଭଲ ଭାବେ ଦେଖାଇ ଦେଇଥିଲେ? ଜୀବନର କର୍ମ ଓ ଲକ୍ଷ୍ୟ। ନରେନ୍ ରୁ ବିବେକାନନ୍ଦଙ୍କୁ ଜନ୍ମ ନେବା ପାଇଁ କ'ଣ ହୋଇଥିଲା ଏନ୍ତୁଡ଼ିଶାଳ? ଦକ୍ଷିଣେଶ୍ୱର, ଅପସନ୍ ବି। ନରେନ୍ ରୁ ବିବେକାନନ୍ଦଙ୍କୁ ଜନ୍ମ ନେବା ପାଇଁ କିଏ ଧାତ୍ରୀ ହୋଇଥିଲେ? ସ୍ୱୟଂ ରାମକୃଷ୍ଣ, ଅପସନ୍ ଏ। ବିବେକାନନ୍ଦଙ୍କର କେଉଁ ରହସ୍ୟମୟତାକୁ ବୁଝିବାର ଆଶା ରଖିବା ଧୃଷ୍ଟତା ବୋଲି ଲେଖକ କହିଛନ୍ତି? ବି, ତାଙ୍କ ଜନ୍ମ ପ୍ରକ୍ରିୟାର ସୂକ୍ଷ୍ମତା ଓ ଜଟିଳତା। 18 ନମ୍ବର, ଶ୍ରୀ ରାମକୃଷ୍ଣଙ୍କ ସହିତ ନରେନଙ୍କର କେତେ ବର୍ଷର ନିବିଡ଼ ସମ୍ପର୍କ? 5 ବର୍ଷ। ବିନା ଗୁରୁକୃପାରେ କ'ଣ ଲଭ୍ୟ ନୁହେଁ ବୋଲି ନରେନ ଜାଣିଥାନ୍ତି? ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପ୍ରାପ୍ତି, ଅପସନ୍ ବି। 20 ନମ୍ବର ପ୍ରଶ୍ନ, କେତେବେଳେ ନରେନଙ୍କର ବହୁ ଆକାଂକ୍ଷିତ ପରମ ଶୁଭ ମୁହୂର୍ତ୍ତଟି ଉପସ୍ଥିତ ହେଲା? ଦିନେ ସନ୍ଧ୍ୟାବେଳେ, ଅପସନ୍ ଏ। ଜ୍ଞାନଶୂନ୍ୟ ହୋଇ ନରେନ କେଉଁଥିରେ ବୁଡ଼ିଗଲେ? ସମାଧିରେ ବୁଡ଼ିଗଲେ, ଅପସନ୍ ଡି। ସମାଧିସ୍ଥ ନରେନଙ୍କର କେତେବେଳେ ସମାଧି ଭଙ୍ଗ ହେଲା? ରାତି 9ଟା ବେଳକୁ, ବି। ନରେନ ପାଖକୁ ଆସି ଠାକୁର କ'ଣ କହିଲେ? ଅପସନ୍ ଏ, ତାହେଲେ ମା ତୋତେ ସବୁ ଦେଖାଇଦେଲେ। 24, ନରେନଙ୍କୁ ଠାକୁର କ'ଣ ପଚାରିଥିଲେ? ଡି ଅପସନ୍ ରାଇଟ୍ ଆନ୍ସର୍, ସେ କ'ଣ ଚାହାନ୍ତି ବୋଲି ପଚାରିଥିଲେ। 25 ନମ୍ବର ପ୍ରଶ୍ନ, ଠାକୁର ନରେନଙ୍କୁ ସେ କ'ଣ ଚାହାନ୍ତି ବୋଲି ପଚାରିବାରୁ ଉତ୍ତରରେ ନରେନ କ'ଣ କହିଥିଲେ? ଅପସନ୍ ସି ରାଇଟ୍ ଆନ୍ସର୍, ମୋର ଇଚ୍ଛା ହୁଏ ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ରହିବି ଓ ପରେ ଟିକିଏ ତଳକୁ ଆସି ଦେହରକ୍ଷା ପାଇଁ କିଛି ଖାଦ୍ୟ ଗ୍ରହଣ କରି ପୁନଃ ସମାଧିରେ ବୁଡ଼ିଯିବି। 26 ନମ୍ବର ପ୍ରଶ୍ନ, ନରେନଙ୍କ କଥା ଶୁଣି ପ୍ରଥମ ଥର ପାଇଁ ତାଙ୍କୁ ଧିକ୍କାର କରି ଶ୍ରୀରାମକୃଷ୍ଣ କ'ଣ କହିଥିଲେ? ଅପସନ୍ ବି ରାଇଟ୍ ଆନ୍ସର୍, ତୋତେ ଏ କଥା କହିବାକୁ ଲଜ୍ଜାବୋଧ ହେଉନାହିଁ? 27 ପ୍ରଶ୍ନ, ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ତାଙ୍କର ଶିଷ୍ୟମାନଙ୍କୁ କାହା ହାତରେ ସମର୍ପିଥିଲେ? ନରେନଙ୍କ ହାତରେ, ଅପସନ୍ ଏ। 28 ନମ୍ବର ପ୍ରଶ୍ନ ଦେଖିବା।
ଶ୍ରୀରାମକୃଷ୍ଣ କେତେବେଳେ ତରୁଣ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ? ଅପସନ୍ ଏ, ଇହଧାମ ତ୍ୟାଗ କରିବା ପୂର୍ବରୁ। 28 ନମ୍ବର ପ୍ରଶ୍ନ, 29 ନମ୍ବର ପ୍ରଶ୍ନ, ନରେନଙ୍କୁ କ'ଣ ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଲେ? ଏଇଟା 2016 ମସିହା ଆନୁଆଲ୍ ଆସିଥିଲା ଯେ ଜଗତର କଲ୍ୟାଣ ସାଧନ କରିବାକୁ କହି। 30 ନମ୍ବର ପ୍ରଶ୍ନ, ଠାକୁରଙ୍କ ନାମରେ କ'ଣ ପାଇବାର ବାଟ ଶ୍ରୀରାମକୃଷ୍ଣଙ୍କ ଶିଷ୍ୟମାନଙ୍କର ନଥିଲା? ଭିକ ମୁଠାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଠାକୁରଙ୍କର କେଉଁ ଗୃହସ୍ଥ ଭକ୍ତଙ୍କର ବରାହନଗର ସ୍ଥିତ ପୁରୁଣା କୋଠାରେ ନରେନ ସମସ୍ତ ଶିଷ୍ୟମାନଙ୍କୁ ଛାଡ଼ିଦେଲେ? ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର। ଶ୍ରୀରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ ସୁରେଶ ଚନ୍ଦ୍ର ମିତ୍ରଙ୍କର କେଉଁଠାରେ ଥିବା ଏକ ପୁରୁଣା କୋଠାରେ ନରେନ ଶିଷ୍ୟମାନଙ୍କୁ ଛାଡ଼ିଦେଲେ? Option C, Barahanagar. ଅଳ୍ପ ଦିନ ପରେ ପରିତ୍ୟକ୍ତ ଭୂତକୋଠିଟି କେଉଁ ସ୍ଥାନରେ ପରିଣତ ହେଲା? ଗୋଟିଏ ପବିତ୍ର ସ୍ଥାନରେ, ଅପସନ୍ ଏ। ନରେନଙ୍କ ଶିଷ୍ୟଗଣ ମାସ ମାସ ଧରି କ'ଣ ଲଗାଇ ଭାତ ଖାଇଛନ୍ତି? କଇଁଚି କାକୁଡ଼ି ପତ୍ର ଓ ଲୁଣ, ଅପସନ୍ ସି। ଠାକୁରଙ୍କର କେଉଁ ଜିନିଷ ଶିଷ୍ୟମାନଙ୍କୁ ଏକତ୍ର କରି ରଖିଥିଲା? ଆଦର୍ଶ ଓ ପ୍ରେମ, ବି। ବାବୁରାମ କିଏ? ସ୍ୱାମୀ ପ୍ରେମାନନ୍ଦ। ପିଲାମାନେ ଭଲ ଭାବରେ ମନେ ରଖ, ବାବୁରାମ ସ୍ୱାମୀ ପ୍ରେମାନନ୍ଦ। ବାବୁରାମଙ୍କ ମାଆଙ୍କର ନିମନ୍ତ୍ରଣ ରକ୍ଷା କରି ଶିଷ୍ୟମାନେ କେଉଁଠିକୁ ଗଲେ? ଆଣ୍ଟପୁରକୁ ଗଲେ, ଅପସନ୍ ଡି। 38 କ୍ୱେଶ୍ଚନ୍, କାହାର ନିମନ୍ତ୍ରଣ ରକ୍ଷା କରି ଶିଷ୍ୟମାନେ ପାଖ ଗ୍ରାମ ଆଣ୍ଟପୁରକୁ ଗଲେ? ବାବୁରାମର ମା, ଅପସନ୍ ସି। ବାବୁରାମଙ୍କ ମାଆଙ୍କର ନିମନ୍ତ୍ରଣ ରକ୍ଷା କରି ଶିଷ୍ୟମାନେ କାହା ସଙ୍ଗରେ ପାଖ ଗ୍ରାମ ଆଣ୍ଟପୁରକୁ ଗଲେ? ନରେନ୍ଦ୍ରନାଥ ଗୁରୁଭାଇ, ଅପସନ୍ ଡି। ଶିଷ୍ୟମାନେ ବାବୁରାମଙ୍କ ମାଆଙ୍କର ନିମନ୍ତ୍ରଣ ରକ୍ଷା କରି କେଉଁ ମାସରେ ପାଖ ଗ୍ରାମ ଆଣ୍ଟପୁରକୁ ଗଲେ? ଡିସେମ୍ବର ମାସ, ଅପସନ୍ ଡି। ଶିଷ୍ୟମାନେ କେଉଁଠି ବସି ଘଣ୍ଟା ଘଣ୍ଟା ଧର୍ମାଲୋଚନା କରନ୍ତି? ଶୀତ ରାତିରେ ଧୁନି ଲଗାଇ ତା ଚାରିପାଖେ ବସି, ଅପସନ୍ ଏ। ଶୀତ ରାତିରେ ଧୁନି ଲଗାଇ ତା ଚାରିପାଖେ ବସି ସମସ୍ତ ଶିଷ୍ୟମାନେ କ'ଣ କରନ୍ତି? ଘଣ୍ଟା ଘଣ୍ଟା ଧର୍ମାଲୋଚନା କରନ୍ତି। 43 ନମ୍ବର ପ୍ରଶ୍ନ, ଦିନେ ରାତିରେ ନରେନ୍ଦ୍ରନାଥ ଭାବବିହ୍ୱଳ ହୋଇ କାହାଙ୍କ କଥା କହିବାକୁ ଲାଗିଲେ? ଯୀଶୁଙ୍କ କଥା, ଅପସନ୍ ସି। ଦିନେ ରାତିରେ କିଏ ଭାବବିହ୍ୱଳ ହୋଇ ଯୀଶୁଙ୍କ କଥା କହିବାକୁ ଲାଗିଲେ? ବି, ନରେନ୍ଦ୍ରନାଥ। ଦେଖ ପିଲାମାନେ, ତୁମେ ଯଦି 2-3 ଥର ଏଇ ଭିଡ଼ିଓଟିକୁ ବାରମ୍ବାର ଶୁଣିବ, ତାହେଲେ ତୁମର ପ୍ରଶ୍ନ ଏବଂ ଆନ୍ସର୍ ତୁମ ମାଇଣ୍ଡରେ ପୁରା ରେକର୍ଡ଼ ହେଲା ଭଳିଆ ରହିଯିବ, ମନେ ଆରାମସେ ରହିଯିବ। ତେଣୁ ବାରମ୍ବାର ଭିଡ଼ିଓଟିକୁ ଶୁଣ, ନିଶ୍ଚିତ ରୂପେ ଉତ୍ତର ଗୁଡ଼ିକ ତୁମର ମନେ ରହିଯିବ। 45 ନମ୍ବର ପ୍ରଶ୍ନ, କାହାଙ୍କର କଣ୍ଠରେ ପରମ କାରୁଣିକ ଯୀଶୁଙ୍କର ଅପୂର୍ବ ପ୍ରେମ ତ୍ୟାଗର କାହାଣୀ ସମସ୍ତଙ୍କ ହୃଦୟରେ ଗଭୀର ରେଖାପାତ କଲା? ଏଇଟା ରାଇଟ୍ ଆନ୍ସର୍ ହେବ ଅପସନ୍ ଚାରୋଟି ଭିତରେ ତା'ର ଆନ୍ସର୍ ନାହିଁ, ଆଉ ଗୋଟିଏ ଆନ୍ସର୍ ସେଟା ରାଇଟ୍ ଆନ୍ସର୍ ହେବ ଅପସନ୍ ନରେନ। ନରେନ ହେବ, ଅପସନ୍ ଭିତରେ ନରେନ ନାହିଁ, ତେଣୁ ନରେନ ହେବ ରାଇଟ୍ ଆନ୍ସର୍। 46 କ୍ୱେଶ୍ଚନ୍, ସମସ୍ତେ କେଉଁ ଭାବରେ ଉଦ୍ବୁଦ୍ଧ ହୋଇ ଅଗ୍ନିକୁ ସାକ୍ଷୀ ରଖି ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କଲେ? ଅପସନ୍ ସି ହେଉଛି ଖ୍ରୀଷ୍ଟ। ତାହେଲେ ସମସ୍ତେ ଖ୍ରୀଷ୍ଟ ଭାବରେ ଉଦ୍ବୁଦ୍ଧ ହୋଇ। 47 ପ୍ରଶ୍ନ, ଭାରତର କଲ୍ୟାଣ ସାଧନ କରିବାକୁ ସେ ନରେନଙ୍କୁ ନିର୍ଦ୍ଦେଶ ଦେଇ ବିଦାୟ ନେଲେ। ଏଠାରେ ସେ କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଶ୍ରୀ ରାମକୃଷ୍ଣ ପରମହଂସ। 48 ନମ୍ବର ପ୍ରଶ୍ନ, ସମସ୍ତ ଶିଷ୍ୟମାନେ କାହାକୁ ସାକ୍ଷୀ ରଖି ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କଲେ? ଅଗ୍ନିକୁ ସାକ୍ଷୀ ରଖି, ଅପସନ୍ ବି ଅଗ୍ନି। 49 ପ୍ରଶ୍ନ, ଅଗ୍ନିକୁ ସାକ୍ଷୀ ରଖି ଯେଉଁଦିନ ସମସ୍ତ ଶିଷ୍ୟଗଣ ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କଲେ, ସେ ରାତିଟି କେଉଁ ରାତି ଥିଲା? ସେ ରାତିଟି ଖ୍ରୀଷ୍ଟମାସ ଇଭ୍ର ରାତି ଥିଲା, ଅପସନ୍ ବି। ବରାହନଗରରୁ ଫେରି ଶିଷ୍ୟଗଣ କେଉଁ ମାସ କେତେ ଖ୍ରୀଷ୍ଟାବ୍ଦ ପାରମ୍ପରିକ ଶାସ୍ତ୍ରୀୟ ବିଧି ଅନୁଯାୟୀ ସନ୍ନ୍ୟାସ ଗ୍ରହଣ କଲେ? ଜାନୁଆରୀ 1887 ମସିହାରେ, ଅପସନ୍ ସି। ଶ୍ରୀ ରାମକୃଷ୍ଣଙ୍କର ମୋଟ କେତେ ଜଣ ଶିଷ୍ୟ ଥିଲେ? 16 ଜଣ, ଅପସନ୍ ଡି। ଏମାନଙ୍କ ମଧ୍ୟରୁ କିଏ ଶ୍ରୀ ରାମକୃଷ୍ଣଙ୍କର ଶିଷ୍ୟ ନୁହେଁ? ସ୍ୱାମୀ ଭାର୍ଗବାନନ୍ଦ, ଅପସନ୍ ଏ। ଏମାନଙ୍କ ମଧ୍ୟରୁ କିଏ ଶ୍ରୀ ରାମକୃଷ୍ଣଙ୍କର ଶିଷ୍ୟ ଅଟେ? ସ୍ୱାମୀ ଶାରଦାନନ୍ଦ, ଅପସନ୍ ଡି। ସ୍ୱାମୀ ବିଜ୍ଞାନାନନ୍ଦଙ୍କର ଅସଲ ନାମଟି କ'ଣ? ହରିପ୍ରସନ୍ନ, ଅପସନ୍ ବି। କାଳୀପ୍ରସାଦ କେଉଁ ସନ୍ନ୍ୟାସୀ ନାମରେ ପରିଚିତ? ସ୍ୱାମୀ ଅଭେଦାନନ୍ଦ, ଅପସନ୍ ଏ। ସମସ୍ତ ଶିଷ୍ୟମାନଙ୍କ ପକ୍ଷେ ସନ୍ନ୍ୟାସ ଘେନିବା କାହିଁକି ଜରୁରୀ ହୋଇପଡ଼ିଲା? ଯେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ବରାହନଗରରେ ବାନ୍ଧି ହୋଇ ରହିବାକୁ ସେମାନେ କେହି ଚାହୁଁ ନଥିଲେ। 57 ପ୍ରଶ୍ନ, ମଠକୁ ଏକୁଟିଆ କିଏ ଜଗି ରହିଥିଲେ? ସ୍ୱାମୀ ରାମକୃଷ୍ଣାନନ୍ଦ, ଅପସନ୍ ବି। ସ୍ୱାମୀ ବିବେକାନନ୍ଦ ପ୍ରଥମ କରି କେତେ ମସିହାରେ ପରିଭ୍ରମଣରେ ବାହାରିଥିଲେ? 1886 ମସିହାରେ, ଅପସନ୍ ସି। ସ୍ୱାମୀ ବିବେକାନନ୍ଦ ପ୍ରଥମ କରି ପରିଭ୍ରମଣରେ ବାହାରି କେଉଁ ସ୍ଥାନ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିଥିଲେ? ହିମାଳୟ ଉଦ୍ଦେଶ୍ୟରେ। 60 ପ୍ରଶ୍ନ, ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ ବୋଲି ବିବେକାନନ୍ଦ ଠିକ୍ କରିଥିଲେ? ଅପସନ୍ ସି, ଦରିଦ୍ର ନାରାୟଣଙ୍କର ସେବା। ବିବେକାନନ୍ଦଙ୍କ ପାଖରେ ତୀର୍ଥ କରିବା ଅପେକ୍ଷା କ'ଣ ବଡ଼ ଥିଲା? ବିଶାଳ ଭାରତବର୍ଷ ଓ ତା'ର ଦରିଦ୍ର ଜନତା ସହିତ ଘନିଷ୍ଠ ଭାବେ ପରିଚୟ ହେବା। 62 ପ୍ରଶ୍ନ, ହିମାଳୟ ପରିଭ୍ରମଣ କରିବା ରାସ୍ତାରେ ଅପ୍ରତ୍ୟାଶିତ ଭାବେ ବିବେକାନନ୍ଦ ଗ୍ରହଣ କରିଥିବା ପ୍ରଥମ ଶିଷ୍ୟର ନାମ କ'ଣ? ହାଥରସ। ତ 63 ପ୍ରଶ୍ନ, ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ହାଥରସଙ୍କ ପ୍ରକୃତ ନାମ କ'ଣ? Saratchandra Gupta. Option B right answer. ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ଶରତଚନ୍ଦ୍ର ଗୁପ୍ତ କେଉଁ ପଦବୀର ଅଧିକାରୀ ଥିଲେ? ଷ୍ଟେସନ ମାଷ୍ଟର ଥିଲେ ସେ ଏର। ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ଶରତଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମଟି କ'ଣ? ସ୍ୱାମୀ ସଦାନନ୍ଦ। Very important question. Vivekananda କେତେ ବର୍ଷ ପରେ ଦ୍ୱିତୀୟବାର ଭ୍ରମଣରେ ବାହାରିଥିଲେ? 2 ବର୍ଷ ପରେ, ଅପସନ୍ ଡି। ଦ୍ୱିତୀୟ ଥର ବିବେକାନନ୍ଦ କେଉଁଠିକୁ ଭ୍ରମଣରେ ବାହାରିଥିଲେ? ହରଦ୍ୱାର, ଅପସନ୍ ବି। ଗାଜିପୁରରେ ବିବେକାନନ୍ଦଙ୍କର କାହା ସହିତ ସାକ୍ଷାତ ହୋଇଥିଲା? ସିଦ୍ଧଯୋଗୀ ପାୱହାରୀ ବାବା, ବି। ସିଦ୍ଧଯୋଗୀ ପାୱହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ଗାଜିପୁର। ବିବେକାନନ୍ଦ ଯେତେଥର ପାୱହାରୀ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ମନ ଭିତରେ ସ୍ଥିର କରିଛନ୍ତି, ସେତେଥର କି ଘଟଣା ଘଟିଛି? ରାତିରେ କେହି ଜଣେ ଆସି ତାଙ୍କୁ ବାରଣ କରିଛି। ସି ହେଉଛି ରାଇଟ୍ ଆନ୍ସର୍। 71 ପ୍ରଶ୍ନ, ବିବେକାନନ୍ଦ ତୃତୀୟ ଥର କାହିଁକି ମଠ ପରିତ୍ୟାଗ କଲେ? ଅପସନ୍ ଡି ରାଇଟ୍ ଆନ୍ସର୍, ସମାଜରେ ଜମିଥିବା କୁଢ଼ କୁଢ଼ ଆବର୍ଜନାକୁ ହଟାଇବାର କିଛି ବାଟ ନ ପାଇ କ୍ରୋଧରେ। 72 ପ୍ରଶ୍ନ, ବିବେକାନନ୍ଦ ଏ ବିଶାଳ ଦେଶର ପ୍ରତି କୋଣକୁ କେଉଁପରି ଖେଦି ଯାଇଥିଲେ? ଅପସନ୍ ଏ, ସେନାପତି ଯୁଦ୍ଧକ୍ଷେତ୍ରକୁ ପରଖି ନେଲା ପରି। 73 ପ୍ରଶ୍ନ, ଥରେ ସ୍ୱାମୀଜୀ କେଉଁ ବସ୍ତିରେ ଅତିଥି ହୋଇଥାନ୍ତି? ଆଦିବାସୀ ବସ୍ତି, ବି। ସ୍ୱାମୀ ବିବେକାନନ୍ଦ ଆଦିବାସୀ ବସ୍ତିରେ କାହାର ଅତିଥି ହୋଇଥିଲେ? ସାନ୍ତାଳଙ୍କର ଅତିଥି ହୋଇଥିଲେ। କେଉଁଠାରେ ବିବେକାନନ୍ଦ ଖେତରୀ ମହାରାଜାଙ୍କ ଆତିଥ୍ୟ ଗ୍ରହଣ କରିଥିଲେ? ରାଜପୁତନାଠାରେ, ସି। ରାଜପୁତନାରେ ବିବେକାନନ୍ଦ କାହାର ଆତିଥ୍ୟ ଗ୍ରହଣ କରିଥିଲେ? ଖେତରୀ ମହାରାଜାଙ୍କର। କେଉଁ ରାଜାଙ୍କ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ବାଇଜି ମୀରା ଭଜନ ଗାଇଥିଲେ? ଖେତରୀ ରାଜାଙ୍କ ଆୟୋଜିତ ସମ୍ବର୍ଦ୍ଧନାରେ। 78 ପ୍ରଶ୍ନ, ଖେତରୀ ମହାରାଜାଙ୍କର ଏକ ସମ୍ବର୍ଦ୍ଧନା ଉତ୍ସବରୁ କାହିଁକି ବିବେକାନନ୍ଦ ରାଗି ଉଠି ଯିବାକୁ ବସିଲେ? ସେଠାରେ ଜଣେ ବାଇଜି ଗୀତ ଗାଇବାକୁ ପ୍ରସ୍ତୁତ ହେଉଥିବାରୁ, ଅପସନ୍ ବି। ବିବେକାନନ୍ଦ କାହା ସହିତ ନୈନିତାଲ ଯାଇଥିଲେ? ଗୁରୁ ଭ୍ରାତା ଓ ଶିଷ୍ୟଙ୍କ ସହିତ, ଅପସନ୍ ସି। 80 ପ୍ରଶ୍ନ, ଦୁଇ ଜଣ ରମଣୀ ନିବେଦିତା ଓ ତାଙ୍କର ସହଯାତ୍ରୀଙ୍କୁ ଭେଟି କେଉଁଠାରେ ଆଳାପ କରୁଥିଲେ? ନୈନି ସରୋବର ନିକଟରେ, ଅପସନ୍ ଏ। 81 ପ୍ରଶ୍ନ, କେଉଁ ସ୍ଥାନ ଛାଡ଼ିବା ପରେ ନରେନ୍ ବିବେକାନନ୍ଦ ହୋଇ ଚିକାଗୋ ଚାଲି ଯାଇଥିଲେ? Option D, Barahnagar. 82 ପ୍ରଶ୍ନ, ଦିଓଳି ଦିମୁଠା ଖାଇବାକୁ ପାଉନଥିବା ସାରା ଦେଶର ଅଗଣିତ ମଣିଷଙ୍କୁ ଦେଖି ବିବେକାନନ୍ଦ କେଉଁ ନୂତନ ଜ୍ଞାନ ପାଇଲେ? ଯେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଅପସନ୍ ଏ। 83 ପ୍ରଶ୍ନ, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ ଏହି ଉକ୍ତିଟି କାହାର ବୋଲି ଅନୁମାନ କରିନେବା ସ୍ୱାଭାବିକ ବୋଲି ଲେଖକ କହିଛନ୍ତି? Option A right answer, Marx ଓ ତାଙ୍କର ଅନୁଗାମୀଙ୍କର ବୋଲି। ଦୁଇଥର 83 ନମ୍ବର କ୍ୱେଶ୍ଚନ୍ ଅଛି, ଦେଶ ସାରା ଦାରିଦ୍ର୍ୟ ନିରଙ୍କୁଶ ରାଜତ୍ୱ ଦେଖି ବିବେକାନନ୍ଦ ଆପଣାକୁ ଓ ସନ୍ନ୍ୟାସୀକୁ ଧିକାର କରି କ'ଣ ଭାବୁଥିଲେ? ଅପସନ୍ ସି ରାଇଟ୍ ଆନ୍ସର୍, ବୁଭୁକ୍ଷୁ ଜନତା ପାଇଁ ଆମେ ସନ୍ନ୍ୟାସୀଗଣ କ'ଣ କରିଛୁ? 84 ନମ୍ବର ପ୍ରଶ୍ନ, କେଉଁ ଦାନବ ପାଇଁ ଦଧିଚୀଙ୍କ ପରି ଜଣେ ମହର୍ଷିଙ୍କ ଅସ୍ଥିରେ ନିର୍ମିତ ଅମୋଘ ଅସ୍ତ୍ର ମଧ୍ୟ ଯଥେଷ୍ଟ ନୁହେଁ? ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ପ୍ରବଳ ପ୍ରତାପୀ ଓ ଅଜୟ ଦାରିଦ୍ର୍ୟ ଦାନବ। 85 ପ୍ରଶ୍ନ, ସ୍ୱାମୀଜୀ ନିଜର ଯାତ୍ରା କେଉଁଠାରେ ଆରମ୍ଭ କରିଥିଲେ? ବରାହନଗରରୁ। 86 ପ୍ରଶ୍ନ, ଦିନେ ସୁଧାନନ୍ଦ କ'ଣ ଦେଖିଲେ? ଯେ ଅପସନ୍ ଏ, କେତେଜଣ ଗୁଜୁରାଟୀ ପଣ୍ଡିତଙ୍କ ସହ ସ୍ୱାମୀଜୀ ସଂସ୍କୃତିର ଅନର୍ଗଳ ଧର୍ମ ବିଷୟକ ଆଲୋଚନା କରୁଥିବାର। 87 ପ୍ରଶ୍ନ, ସ୍ୱାମୀଜୀ ଦିନେ କାହା ସହିତ ସଂସ୍କୃତ ଭାଷାର ଅନର୍ଗଳ ଧର୍ମ ବିଷୟକ ଆଲୋଚନା କରୁଥିବାର ସୁଧାନନ୍ଦ ଦେଖିଲେ? କେତେଜଣ ଗୁଜୁରାଟୀ ପଣ୍ଡିତଙ୍କ ସହିତ। 88 ପ୍ରଶ୍ନ, ଗୁଜୁରାଟୀ ପଣ୍ଡିତମାନଙ୍କ ସହିତ ସ୍ୱାମୀଜୀ ସଂସ୍କୃତ ଭାଷାରେ ଧର୍ମ ବିଷୟକ ଆଲୋଚନା କରୁଥିବା ଘରୁ କିଛି ସମୟ ପରେ ଗୋଟାଏ ଗୋଳମାଳ ଶୁଭିବାର କାରଣ କ'ଣ ଥିଲା? ଅପସନ୍ ସି, ସ୍ୱାମୀଜୀ ସଂସ୍କୃତ ଭାଷାରେ କଥା କହୁ କହୁ ଗୋଟାଏ ବ୍ୟାକରଣଗତ ଭୁଲ କରି ପକାଇବାରୁ। ପଣ୍ଡିତଗଣ ଜ୍ଞାନ ଭକ୍ତି ବୈରାଗ୍ୟ ବିଷୟକ ଚର୍ଚ୍ଚା ଛାଡ଼ିଦେଇ ବିଜୟୀ ଉଲ୍ଲାସରେ କ'ଣ କହି ହଲ୍ଲା କରୁଥିବାର ସୁଧାନନ୍ଦ ଶୁଣିଲେ?
ଯେ ଅପସନ୍ ଡି, ଆମେ ସ୍ୱାମୀଜୀଙ୍କୁ ହରାଇଦେଲୁ। 90, ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କ ଦୃଷ୍ଟି କେଉଁଠି ଥାଏ? ଅପସନ୍ ବି, ତଳେ ଗୋରୁ ମଢ଼ ଉପରେ। Very selective question. Ganga କୂଳକୁ ଯିବା ବାଟରେ ଗୁଜୁରାଟୀ ପଣ୍ଡିତଗଣ କ'ଣ କୁହାକୁହି ହେଉଥିବାର ଶ୍ରଦ୍ଧାନନ୍ଦ ଶୁଣିଲେ? ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି ବୋଲି ସେମାନେ କ'ଣ କରୁଥିଲେ ଯେ କୁହାକୁହି ହେଉଥିଲେ। 92 ପ୍ରଶ୍ନ, କାହାକୁ ଦୂର କରିବାରେ ଥିଲା ବିବେକାନନ୍ଦଙ୍କର ଐତିହାସିକ ଭୂମିକା? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଯେ ଶାସ୍ତ୍ର ଘୋଷ ପଣ୍ଡିତଗଣଙ୍କ ଦ୍ୱାରା ବହୁ ଯୁଗ ଧରି ବେଦ ବେଦାନ୍ତ ଓ ମହାନ ଧର୍ମଶାସ୍ତ୍ର ଉପରେ କୁଢ଼େଇ ହୋଇଥିବା ଆବର୍ଜନା। 93 ପ୍ରଶ୍ନ, ସ୍ୱାମୀଜୀଙ୍କର ଅସଲ ଶକ୍ତି କ'ଣ ଥିଲା? ଯେ ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇବା, ଅପସନ୍ ଏ। 94 ପ୍ରଶ୍ନ, ଏଥିମଧ୍ୟରୁ କେଉଁ କଥାଟି ସ୍ୱାମୀଜୀ ବାରମ୍ବାର କହିଛନ୍ତି? ଯେ ମଣିଷକୁ ସ୍ପର୍ଶ ମାତ୍ରକେ ବଦଳେଇ ଦେବାର ଶକ୍ତି ଖ୍ରୀଷ୍ଟ, ବୁଦ୍ଧ ଓ ଶ୍ରୀ ରାମକୃଷ୍ଣଙ୍କ ପରି ଅବତାରଙ୍କର ଥିଲା ବୋଲି। 95 ପ୍ରଶ୍ନ, କ'ଣ ପଣ କରି ବିବେକାନନ୍ଦ ବରାହନଗର ତ୍ୟାଗ କରିଥିଲେ? ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ ପଣ କରି ସେ ବରାହନଗର ତ୍ୟାଗ କରିଥିଲେ। 96 ପ୍ରଶ୍ନ, ବିବେକାନନ୍ଦ ବରାହନଗର ତ୍ୟାଗ କରି ଯିବା ବେଳେ ଗୁରୁ ଭାଇମାନଙ୍କୁ କ'ଣ କହିଥିଲେ? ଯେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଯେତେ ଦିନ ସ୍ପର୍ଶ ମାତ୍ରକେ ଅପରର ଜୀବନ ପରିବର୍ତ୍ତିତ କରିବା ପରି ଶକ୍ତି ଅର୍ଜନ କରି ନପାରିବି, ସେତେ ଦିନ ଯାଏ ଫେରିବି ନାହିଁ। 97 ପ୍ରଶ୍ନ, ଯେ ବରାହନଗର ଛାଡ଼ିଲା ପରେ ସ୍ୱାମୀଜୀ କେଉଁଠାରେ ଜଣେ ଭକ୍ତଙ୍କ ଘରେ କିଛି ଦିନ ଅବସ୍ଥାନ କରିଥିଲେ? Option B, Kashi. 98 ପ୍ରଶ୍ନ, କାଶୀରେ ଅବସ୍ଥାନ କରିଥିବା ଜଣେ ଭକ୍ତଙ୍କ ଘରୁ ସ୍ୱାମୀଜୀ ବିଦାୟ ନେଲାବେଳେ ସମାଜ ସହିତ କାହାକୁ ତୁଳନା କରିଥିଲେ? ଅପସନ୍ ସି, କୁକୁର ସହିତ ତୁଳନା କରିଥିଲେ। ସ୍ୱାମୀଜୀଙ୍କ ଉକ୍ତିରେ ପ୍ରକାଶିତ ସମାଜ ସହିତ କୁକୁରକୁ ଯୋଡ଼ିବାର ଆଙ୍ଗିକ ମୂଲ୍ୟବୋଧ ଭିତ୍ତିକ ଅର୍ଥଟି କ'ଣ? 99 ଦେଖିବା, 99ର ଆନ୍ସର୍, ଯେ ତତ୍କାଳୀନ ସମାଜର ଅବାଧ୍ୟ ତାମସିକତା ପ୍ରତି କିଛି କ୍ରୋଧ ପ୍ରକାଶ ସଙ୍ଗକୁ କୁକୁରକୁ ଆଦର୍ଶ ଭାବେ ଗ୍ରହଣ କରାଯାଇଛି। 100 ପ୍ରଶ୍ନ, ବୋମା ପରି ଫାଟି ପଡ଼ିବାର ଶକ୍ତି ଅର୍ଜନ ପାଇଁ ସ୍ୱାମୀଜୀଙ୍କ ପାଇଁ କ'ଣ ବାକି ଥିଲା? ସାତ ସମୁଦ୍ର ଡେଇଁଯିବା, ଅପସନ୍ ଏ। 101, ମଣିଷଙ୍କୁ ନ ବଦଳେଇ କାହାକୁ ଭାଙ୍ଗି ହେବ ନାହିଁ? ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ, ଅପସନ୍ ଡି। ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ଦେଇଥିଲେ? 2014 ଆନୁଆଲ୍ ଆସିଥିଲା, ସେବା ଧର୍ମ, ଅପସନ୍ ଏ। ଥରେ ସୁଧାନନ୍ଦ ସ୍ୱାମୀଜୀଙ୍କୁ କ'ଣ ପଚାରିଥିଲେ? ଅପସନ୍ ବି, ସ୍ୱାମୀ ସନ୍ନ୍ୟାସୀ ହୋଇ ସେ ରାଜା ରାଜୁଡ଼ାଙ୍କ ସହ ସମ୍ପର୍କ ରଖନ୍ତି କାହିଁକି? 104 ପ୍ରଶ୍ନ, ସନ୍ନ୍ୟାସୀ ହୋଇ ସେ ରାଜା ରାଜୁଡ଼ାଙ୍କ ସହିତ ସମ୍ପର୍କ ରଖନ୍ତି କାହିଁକି? ଏ ପ୍ରଶ୍ନ ସ୍ୱାମୀଜୀକୁ କିଏ ପଚାରିଥିଲେ? ସୁଧାନନ୍ଦ, ଅପସନ୍ ସି। ମହୀଶୂରର କେଉଁ ମହାରାଜା ସ୍ୱାମୀଜୀଙ୍କର ଜଣେ ଅନୁରକ୍ତ ଭକ୍ତ? ବି ହେଉଛି ରାଇଟ୍ ଆନ୍ସର୍, ସାର୍ ଅୟାଦିଆର ବାହାଦୁର। 106, କେଉଁଠିକାର ମହାରାଜା ସାର୍ ଅୟାଦିଆର ବାହାଦୁର ସ୍ୱାମୀଜୀଙ୍କର ଜଣେ ଅନୁରକ୍ତ ଭକ୍ତ ଅଟନ୍ତି? ମହୀଶୂର ରାଜା। ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କ ହୃଦୟ ପ୍ରଜ୍ୱଳିତ ହେଉଥାଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ବିବେକାନନ୍ଦଙ୍କର ପ୍ରାର୍ଥନା। ଏହା କାହା ପାଖକୁ ସ୍ୱାମୀଜୀ ଚିଠିରେ ଲେଖିଥିଲେ? ଅପସନ୍ ସି, ସାର୍ ଅୟାଦିଆର ବାହାଦୁର। 108 ପ୍ରଶ୍ନ, ସ୍ୱାମୀଜୀଙ୍କର ବିଦେଶ ଯାତ୍ରାର ସମ୍ବଳ କ'ଣ ଥିଲା? ଅପସନ୍ ଡି, ଉତ୍ସାହୀ ଶିଷ୍ୟମାନଙ୍କ ଦ୍ୱାରା ସର୍ବସାଧାରଣଙ୍କ ଠାରୁ ସଂଗୃହୀତ ଚାନ୍ଦା। 109 ପ୍ରଶ୍ନ, ଚିକାଗୋରେ ଅନୁଷ୍ଠିତ ଧର୍ମ ମହାସଭାରେ ଯୋଗ ଦେବା ପାଇଁ ସ୍ୱାମୀଜୀଙ୍କୁ କିଏ ପ୍ରବର୍ତ୍ତାଇଥିଲେ? ମାଡ୍ରାସରେ ଜୁଟିଥିବା ସ୍ୱାମୀଜୀଙ୍କର ବହୁ ଉତ୍ସାହୀ ଶିଷ୍ୟମାନେ। 110, କେଉଁଠାରେ ବିଭିନ୍ନ ତୀର୍ଥ ଭ୍ରମଣ କରି ସ୍ୱାମୀଜୀ ରାମେଶ୍ୱରରେ ପହଞ୍ଚିଥିଲେ? ତାହେଲେ ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଦକ୍ଷିଣରେ। 111 ପ୍ରଶ୍ନ, ସାରା ଭାରତବର୍ଷ ଘୁରି ଘୁରି କେଉଁଠି ପହଞ୍ଚିବା ବେଳକୁ ବିବେକାନନ୍ଦ କ୍ଳାନ୍ତ ହୋଇପଡ଼ିଥିଲେ? 2016 ଆନୁଆଲ୍ ଆସିଥିଲା, କନ୍ୟାକୁମାରୀ, ବି। ସମୁଦ୍ର ଭିତରେ ଥିବା ଭାରତର ଶେଷ ଭୂଖଣ୍ଡ ରୂପେ ରହିଥିବା ପାହାଡ଼ ପାଖକୁ ବିବେକାନନ୍ଦ କିପରି ଯାଇଥିଲେ? ଅପସନ୍ ଡି, ପହଁରି ପହଁରି। 113 ପ୍ରଶ୍ନ, ପୁଣ୍ୟଭୂମି କନ୍ୟାକୁମାରୀ ଭାରତର କେଉଁ ଦିଗରେ ଅବସ୍ଥିତ? ଦକ୍ଷିଣ ସୀମାନ୍ତରେ, ସି। ଦରିଆ ପାରି ଯିବାକୁ ପଡ଼ିବ ବୋଲି ସ୍ୱାମୀଜୀ କେଉଁଠାରେ ସ୍ଥିର କଲେ? କନ୍ୟାକୁମାରୀରେ ସ୍ଥିର କଲେ, ଅପସନ୍ ଏ। 115 ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦ ଦରିଆ ପାରିର କେଉଁ ସ୍ଥାନରେ ଯାଇ ଧର୍ମସଭାରେ ଅଭିଭାଷଣ ଦେଇଥିଲେ? Chicago, option C. ଏଥିମଧ୍ୟରୁ କେଉଁ ଘଟଣାଟି କନ୍ୟାକୁମାରୀଠାରେ ଘଟିଥିବା କଥା ଲେଖକ ଉଦାହରଣ ଦେଇଛନ୍ତି? 116ର ଆନ୍ସର୍, 116ର ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଠୁ ଦିନେ ସତୀ ସୀତାଙ୍କୁ ଠାବ କରିବା ପାଇଁ ମହାବୀର ହନୁମାନ ଏକା ଲମ୍ଫକେ ସମୁଦ୍ର ପାର ହୋଇଯାଇଥିଲେ। 117 ପ୍ରଶ୍ନ, କନ୍ୟାକୁମାରୀର ଏପରି ନାମକରଣ ପଛରେ ଲେଖକଙ୍କ ପ୍ରକାଶିତ କେଉଁ ରହସ୍ୟଟି ବିଦ୍ୟମାନ? ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଯେଉଁଠି ଜଗତଜନନୀ କନ୍ୟା ବେଶରେ ଦେବଦେବ ମହାଦେବଙ୍କ ପ୍ରତୀକ୍ଷାରେ ଥାଆନ୍ତି। 118 ପ୍ରଶ୍ନ, ଏନ୍ତୁଡ଼ିଶାଳ କହିଲେ ତୁମେ କ'ଣ ବୁଝ? ସି ହେଉଛି ରାଇଟ୍ ଆନ୍ସର୍, ଗାଁ ଗହଳିରେ ପିଲା ଜନ୍ମଗ୍ରହଣର ପ୍ରକୋଷ୍ଠ। 119 ପ୍ରଶ୍ନ, ସ୍ୱାମୀଜୀ ମନ ଦୁଃଖରେ ଜଙ୍ଗଲ ଭିତରକୁ ପଳାଇ ଯିବାର କାରଣ କ'ଣ? ଯେ ବାଘର ଆହାର ହେବାକୁ, ଅପସନ୍ ବି। 120, ଧନୀ ଦରିଦ୍ର ନିର୍ବିଶେଷରେ ସ୍ୱାମୀଜୀ ସମସ୍ତଙ୍କ ହୃଦୟରେ କ'ଣ ଜାଗ୍ରତ କରିବାକୁ ଯତ୍ନ କରିଥିଲେ? ଅପସନ୍ ଏ, ସେବାର ମହିମା। 121, କ'ଣ ଦେଖି ସ୍ୱାମୀଜୀଙ୍କର ହୃଦୟ ବିଗଳିତ ହୋଇଥିଲା? ଅପସନ୍ ଡି, ଭୋକିଲା ଲୋକଙ୍କର ଦୁଃଖକୁ ଦେଖି। 122, ସ୍ୱାମୀ ବିବେକାନନ୍ଦ ସମସ୍ତଙ୍କ ହୃଦୟରେ କେଉଁ ଭାବ ଜାଗ୍ରତ କରିବାକୁ ଚେଷ୍ଟା କରିଥିଲେ? ଅପସନ୍ ବି, ସେବାଭାବ ଜାଗ୍ରତ କରିବାକୁ। 123, ବିବେକାନନ୍ଦ କେଉଁମାନଙ୍କ ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ? ଅପସନ୍ ସି, ଦଳିତ ନିଷ୍ପେଷିତ ଲୋକଙ୍କର ଆତିଥ୍ୟ। 124 ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ, ଜ୍ଞାନୀ ପଣ୍ଡିତମାନଙ୍କ ସହିତ ବିବେକାନନ୍ଦ କେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ? ଅପସନ୍ ଏ, ଦେଶର ଐତିହ୍ୟ ଓ ଶାସ୍ତ୍ର ପୁରାଣ। ଏଇ 124ଟି MCQ ପ୍ରଶ୍ନ ତୁମମାନଙ୍କ ପାଇଁ ଥିଲା। ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ। ଏବଂ ଆଉ ଗୋଟିଏ ରିକ୍ୱେଷ୍ଟ କରିବି, ତୁମେମାନେ ତୁମର ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କର ଏବଂ ପ୍ରତି ବିଷୟରେ 100 MCQ ଯଦି ତୁମେ ପ୍ରାକ୍ଟିସ୍ କରିଦେବ, ତାହେଲେ ନିଶ୍ଚିତ ରୂପେ ତୁମେ 90%ରୁ ଅଧିକ ମାର୍କ ତୁମେ ପରୀକ୍ଷାରେ ରଖିପାରିବ। ପୁଣି ଥରେ ତୁମମାନଙ୍କର ମଙ୍ଗଳ କାମନା କରୁଛି। ଧନ୍ୟବାଦ।